ବାତ୍ୟା ୟାସ୍ ପ୍ରଭାବିତଙ୍କ ପାଇଁ ଆସିଥିବା ଚୂଡ଼ାକୁ ମାଟିରେ ପୋତିଦେଲେ ପଞ୍ଚାୟତ ଅଧିକାରୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତକୁ ଆସିଥିବା ଶୁଖିଲା ଖାଦ୍ୟ ଚୂଡ଼ାକୁ ମାଟିରେ ପୋତି ଦିଆଯାଇଛି। ବାତ୍ୟା ୟାସ୍ ପ୍ରଭାବିତଙ୍କ ଲାଗି ଆସିଥିବା ଚୂଡ଼ାକୁ 2 ମାସ ପରେ ମାଟିରେ ପୋତି ଦିଆଯାଇଛି। ଚୂଡ଼ାକୁ ବାତ୍ୟା ପ୍ରଭାବିତଙ୍କୁ ନ ବାଣ୍ଟି ମାଟିରେ ପୋତିଦେବା ଘଟଣାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସେପଟେ ଗଚ୍ଛିତ ଚୂଡ଼ା ସବୁ ନଷ୍ଟ ହୋଇଯାଇଥିବାରୁ ଏସବୁକୁ ମାଟିରେ ସ୍ଥାନୀୟ ସ୍କୁଲ ପରିସରରେ ପୋତା ଯାଇଥିବାର ଜଣାପଡ଼ିଛି। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜନଗର ବିଡିଓ କହିଛନ୍ତି।
ୟାସ୍ ବାତ୍ୟାରେ ଯେଉଁ ଆମର ଚୂଡ଼ା ସାମଗ୍ରୀ ଆସିଥିଲା, ତାକୁ କିଛି ବଣ୍ଟା ହେଇଛି, ଆଉ କିଛି ଅବଶିଷ୍ଟ ଯେଉଁ ଥିଲେ 2 ମାସ ରଖିଦେଇଛି, ସେମାନେ ଖରାପ ହେଇଯିବାରୁ ତାଙ୍କୁ ନେଇକରି ପୋତି ଦେଇଛି।
ୟାସ୍ ବାତ୍ୟାରେ ଯେଉଁ ଚୂଡ଼ା ଆସିଥିଲା ଆମ ପାଇଁ, ସେ ଚୂଡ଼ା କିଛି ଆମକୁ ବଣ୍ଟା ହେଇଛି, ଆଉ କିଛି ଅବଶିଷ୍ଟ ମାଲ ସେମାନେ ରଖିଥିଲେ, ସେଟାକୁ ସେମାନେ ନେଇକି ପୋତିଛନ୍ତି।
ହଁ, ତ ଇନକ୍ୱାରି ପାଇଁ ମୁଁ ଦେଇ ସାରିଲିଣି। ଇନକ୍ୱାରି ଆସିଲେ, ରିପୋର୍ଟ ଆସିଲା ପରେ ଆକ୍ସନ୍ ହେବ।